ତ ଆଜି ଦିନ ତମାମର ଅପଡେଟ୍ ଭିତରେ ବିଜୁ ଜନତା ଦଳ ଭିତରେ ଯେଉଁ କଥା ବାରମ୍ବାର ଚର୍ଚ୍ଚାକୁ ଆସିଥିଲା କି ବିଜୁ ଜନତା ଦଳର ସଭାପତି କ'ଣ ନିଷ୍ପତ୍ତି ନେବେ, କାରଣ ବିଜୁ ଜନତା ଦଳ ଭିତରେ ଯେଉଁ ମେଳି ଚାଲିଥିଲା, ବିଜୁ ଜନତା ଦଳ ଭିତରେ ବରିଷ୍ଠ ନେତାମାନେ ଯେଉଁ ମନ୍ତବ୍ୟ ରଖୁଥିଲେ, ଭିନ୍ନ ଭିନ୍ନ ମନ୍ତବ୍ୟକୁ ନେଇ ଦଳର ସଭାପତି କ'ଣ ନିଷ୍ପତ୍ତି ନେବେ, ତାର ଭିତରେ ବଡ଼ ସୂଚନା ସନ୍ଧ୍ୟାବେଳ ସମୟରେ ଆସିଥିଲା, ଯେତେବେଳେ ପାଣ୍ଡିଆନଙ୍କୁ ନବୀନ କ୍ଲିନ୍‌ଚିଟ୍ ଦେଇଥିଲେ ଏବଂ ନବୀନ ଯେତେବେଳେ ଗଣମାଧ୍ୟମ ଆଗରେ ନିଜର ମନ୍ତବ୍ୟ ରଖିଲେ, ସେତେବେଳେ ଭିକେ ପାଣ୍ଡିଆନଙ୍କୁ କ୍ଲିନ୍‌ଚିଟ୍ ଦେଲେ ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ କହିଲେ କି 10 ମାସ ଆଗରୁ ବିଜେଡି ଛାଡ଼ି ସାରିଛନ୍ତି ପାଣ୍ଡିଆନ, 10 ମାସରୁ ଅଧିକ ସମୟ ହୋଇଯିବ ବିଜେଡି ସହିତ ସମ୍ପର୍କ ନାହିଁ, ଦଳର କୌଣସି ଆଭ୍ୟନ୍ତରୀଣ କାର୍ଯ୍ୟରେ ପାଣ୍ଡିଆନଙ୍କର ସମ୍ପୃକ୍ତି ନାହିଁ। ଏବଂ ନବୀନ କହିଥିଲେ କି ଓଡ଼ିଶା ପାଇଁ ଭଲ କାମ କରିଛନ୍ତି ପାଣ୍ଡିଆନ, କେବଳ ଓଡ଼ିଶା ପାଇଁ ନୁହେଁ ବିଜେଡି ପାଇଁ ମଧ୍ୟ ଭଲ କାମ କରିଛନ୍ତି ଭିକେ ପାଣ୍ଡିଆନ, କାର୍ତ୍ତିକେୟନ ପାଣ୍ଡିଆନ ଭଲ କାମ କରିଥିବା ଆଜି ନବୀନ ପଟ୍ଟନାୟକ ନିଜେ ବିଜୁ ଜନତା ଦଳର ସଭାପତି ଗଣମାଧ୍ୟମ ସାମ୍ନାକୁ ଆସିଲେ ଏବଂ ଏ ବାବଦରେ ସ୍ପଷ୍ଟୋକ୍ତି ରଖିଲେ, ଏ ବାବଦରେ ସ୍ପଷ୍ଟ ଚିତ୍ର ସମସ୍ତଙ୍କୁ କହିଦେଲେ, ଦେଖାଇଦେଲେ କି ଭିକେ ପାଣ୍ଡିଆନ କୌଣସି ଦଳୀୟ କାର୍ଯ୍ୟକ୍ରମରେ ବା ଦଳୀୟ ନିଷ୍ପତ୍ତିରେ ହସ୍ତକ୍ଷେପ କରୁନାହାନ୍ତି। ଯେଉଁ ଅଭିଯୋଗ ଗଲା କିଛି ଦିନ ଧରି ଚାଲିଥିଲା, ଯେଉଁ କଥା ବଡ଼ ବଡ଼ ବରିଷ୍ଠ ନେତାମାନେ ବିଜୁ ଜନତା ଦଳ ତରଫରୁ ମଧ୍ୟ କୁହାଗଲା, ବାରମ୍ବାର କୁହାଗଲା କି ଦଳରେ ଦ୍ୱୈତ ନେତୃତ୍ୱ କାମ କରୁଛି ଏବଂ ପାଣ୍ଡିଆନଙ୍କ ଭୂମିକା ଏବେ ବି ରହିଛି, ପାଣ୍ଡିଆନ ଏବେ ବି ସକ୍ରିୟ ରହିଛନ୍ତି ବିଜୁ ଜନତା ଦଳରେ, ତାକୁ ଆଜି କ୍ଲାରିଫାଇ କରିଛନ୍ତି ନବୀନ ପଟ୍ଟନାୟକ। ତାକୁ ଆଜି ସ୍ପଷ୍ଟତାର ସହିତ ସମସ୍ତଙ୍କ ଆଗରେ କହିଛନ୍ତି କି ପାଣ୍ଡିଆନଙ୍କର କୌଣସି ଭୂମିକା ଏବେ ବିଜୁ ଜନତା ଦଳର ରାଜନୈତିକ ନିଷ୍ପତ୍ତିରେ ନାହିଁ, କୌଣସି ବି ଆଭ୍ୟନ୍ତରୀଣ ବ୍ୟାପାରରେ ପାଣ୍ଡିଆନ ମୁଣ୍ଡ ପୁରାଉ ନାହାନ୍ତି ଏବଂ 10 ମାସରୁ ଅଧିକ ସମୟ ହୋଇଯିବ ପାଣ୍ଡିଆନ ଦଳ ଛାଡ଼ି ସାରିଛନ୍ତି। ତା ସହିତ ପାଣ୍ଡିଆନ ଯେଉଁ କାମ କରିଛନ୍ତି ଓଡ଼ିଶା ପାଇଁ, ରାଜ୍ୟ ପାଇଁ, ତା ସହିତ ବିଜୁ ଜନତା ଦଳ ପାଇଁ, ବିଜେଡି ପାଇଁ ମଧ୍ୟ ଭଲ କାମ କରିଥିବା କହି ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ଆଜି କ୍ଲିନ୍‌ଚିଟ୍ ଦେଇଛନ୍ତି। ଏକଥା ସନ୍ଧ୍ୟା ସମୟରେ ସାମ୍ନାକୁ ଆସିଲା, ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସି ନବୀନ ପଟ୍ଟନାୟକ ଅଳ୍ପ କିଛି ସମୟର ନିଜର ମନ୍ତବ୍ୟ ରଖିଥିଲେ। ସେଥିରେ ଖୋଲାଖୋଲି ଦୁଇଟି କଥା କହିଲେ, ଗୋଟିଏ ଆକ୍ସନ ଯାହା ପ୍ରଭାତ ତ୍ରିପାଠୀଙ୍କ ବିରୋଧରେ ସେ କଥାକୁ ମନେ ପକାଇ ଦେଇଥିଲେ ବା ସେ କଥାକୁ କହିଥିଲେ, ତା ସହିତ ଭିକେ ପାଣ୍ଡିଆନଙ୍କ ବାବଦରେ ଯେଉଁ କଥା ଆଜି ନବୀନ ପଟ୍ଟନାୟକ କହିଲେ, ଇଏ ବୋଧହୁଏ ସମସ୍ତଙ୍କ ପାଇଁ ସେ ଉତ୍ତର ମିଳିଯିବ। ଯେଉଁ ନେତାମାନେ, ଯେଉଁ ବରିଷ୍ଠ ନେତାମାନେ ଗଲା ଦିନରେ ମୋର୍ଚ୍ଚା ଖୋଲିଥିଲେ, ଯେଉଁମାନେ ପାଣ୍ଡିଆନଙ୍କ ସମ୍ପୃକ୍ତିକୁ ନେଇ, ପାଣ୍ଡିଆନଙ୍କର ରାଜନୈତିକ ହସ୍ତକ୍ଷେପକୁ ନେଇକି ପ୍ରଶ୍ନ କରୁଥିଲେ, ତାର ଉତ୍ତର ଆଜି ନବୀନ ପଟ୍ଟନାୟକ ସମସ୍ତଙ୍କ ଆଗରେ ରଖିଦେଇଛନ୍ତି। ବିଜେଡିର ସୁପ୍ରିମୋ, ଦଳର ସଭାପତି ନବୀନ ପଟ୍ଟନାୟକ ଆଜି ଖୋଲାଖୋଲି ଭାବରେ ସ୍ପଷ୍ଟତାର ସହିତ କହିଛନ୍ତି କି ଭିକେ ପାଣ୍ଡିଆନଙ୍କର କୌଣସି ରୋଲ ନାହିଁ ବିଜୁ ଜନତା ଦଳର ରାଜନୈତିକ ନିଷ୍ପତ୍ତିରେ, ସେ ହସ୍ତକ୍ଷେପ କରନ୍ତି ନାହିଁ। 10 ମାସରୁ ଅଧିକ ସମୟ ହେଲାଣି ଭିକେ ପାଣ୍ଡିଆନ ବିଜୁ ଜନତା ଦଳରୁ ଇସ୍ତଫା ଦେଇସାରିଛନ୍ତି, କୌଣସି କାର୍ଯ୍ୟକ୍ରମରେ ସେ ସମ୍ପୃକ୍ତ ନାହାନ୍ତି। ତା ସହିତ ଓଡ଼ିଶା ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ଯେତେବେଳେ ଯେଉଁ ଦାୟିତ୍ୱରେ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସେ ଦାୟିତ୍ୱ ଦେଇଛନ୍ତି ବା ଦାୟିତ୍ୱରେ ସେ ରହିଛନ୍ତି, ତାକୁ ସୁଚାରୁ ରୂପେ ତୁଲାଇଛନ୍ତି ଏବଂ ବହୁତ ଭଲ କାମ କରିଛନ୍ତି। ଏଭଳି କହି ଭିକେ ପାଣ୍ଡିଆନଙ୍କୁ ଆଜି କ୍ଲିନ୍‌ଚିଟ୍ ଦେଇଛନ୍ତି ନବୀନ ପଟ୍ଟନାୟକ। ଇଏ ପ୍ରଥମ ଘଟଣା ନୁହେଁ, ଯେତେବେଳେ ନିର୍ବାଚନ ପରେ ବଡ଼ ବିପର୍ଯ୍ୟୟର ସାମ୍ନା ବିଜୁ ଜନତା ଦଳକୁ କରିବାକୁ ପଡ଼ିଥିଲା ଏବଂ ସିଧା ସିଧା ଆଙ୍ଗୁଠି ଉଠିଥିଲା ଭିକେ ପାଣ୍ଡିଆନ ଆଡ଼କୁ ଏବଂ ସମସ୍ତେ ଭିକେ ପାଣ୍ଡିଆନଙ୍କୁ ହିଁ ଦାୟୀ କରିଥିଲେ। ତାଙ୍କର ଆଭିମୁଖ୍ୟକୁ ନେଇ, ତାଙ୍କର ରୋଲକୁ ନେଇ ସମସ୍ତେ ପ୍ରଶ୍ନ ଉଠାଇଥିଲେ। ସେତେବେଳେ ମଧ୍ୟ ସମାନ ଢଙ୍ଗରେ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଥିଲେ ଏବଂ ପ୍ରୋଟେକ୍ସନ ଦେଇଥିଲେ। ନବୀନ ପଟ୍ଟନାୟକ କ୍ଲାରିଫାଏ କରିଥିଲେ କି ପାଣ୍ଡିଆନଙ୍କର ଏଥିରେ କୌଣସି ଭୂମିକା ନାହିଁ। ଆଜି ମଧ୍ୟ ଠିକ୍ ସମାନ ଢଙ୍ଗରେ ଯେତେବେଳେ ପାଣ୍ଡିଆନଙ୍କୁ ନେଇକି ପ୍ରଶ୍ନ ଉଠିଲା, ପାଣ୍ଡିଆନଙ୍କୁ ନେଇ ଦଳ ଭିତରୁ କଥା କୁହାଗଲା, ପାଣ୍ଡିଆନଙ୍କର ହସ୍ତକ୍ଷେପକୁ ନେଇକି ଅନେକ ନେତା, ଯୁବ ନେତା, ବରିଷ୍ଠ ନେତା ସମସ୍ତେ ପ୍ରଶ୍ନ କଲେ କି ଏବେ ବି ବିଜେଡିରେ ଦୁଇ ପାଖିଆ ମତ ରହୁଛି ଏବଂ ଯେଉଁଥିରେ ଭିକେ ପାଣ୍ଡିଆନଙ୍କର ଗୋଟେ ବଡ଼ ଭୂମିକା ରହୁଛି, ଭିକେ ପାଣ୍ଡିଆନଙ୍କର ସମ୍ପୃକ୍ତି ନେଇ ବାରମ୍ବାର କଥା ଉଠୁଛି, ସେ କଥାକୁ କ୍ଲାରିଫାଇ କରନ୍ତୁ, ତାହା କାହିଁକି ହେଉଛି, ଭିକେ ପାଣ୍ଡିଆନ ଏସବୁ ନିଷ୍ପତ୍ତିରୁ ଦୂରେଇ ରୁହନ୍ତୁ, ତାହା ଆଜି କ୍ଲାରିଫାଇ କରିଛନ୍ତି ଏବଂ ତାହା ସ୍ପଷ୍ଟତାର ସହିତ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଉତ୍ତର ଦେଇଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ନେତା ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ, ଯେଉଁମାନଙ୍କ ମନରେ ଏ ପ୍ରଶ୍ନ ଥିଲା, ଏ ନବୀନ ପଟ୍ଟନାୟକ ଆଜି ସେ ଉତ୍ତର ରଖିଛନ୍ତି କି ପାଣ୍ଡିଆନ କୋଉଥିରେ ସମ୍ପୃକ୍ତ ନାହାନ୍ତି। କିନ୍ତୁ ଆକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ସମୀକ୍ଷକ ଏବଂ ଯେଉଁମାନେ ବିଜେଡିର ରାଜନୀତିକୁ ଗଲା କିଛି ବର୍ଷ ଧରି ଅନୁଶୀଳନ କରୁଛନ୍ତି, ସେମାନଙ୍କର କହିବା ବା ସେମାନଙ୍କର ଗ୍ରହଣୀୟତା ଭିତରେ ଇଏ ବକ୍ତବ୍ୟ ଆସୁନାହିଁ। କାରଣ ଭିକେ ପାଣ୍ଡିଆନଙ୍କର ସମ୍ପୃକ୍ତିକୁ ନେଇ, ହସ୍ତକ୍ଷେପକୁ ନେଇ ଲଗାତାର ଅନେକ ଦିନ ଧରି ଆଲୋଚନା କରାଯାଉଛି, ଅନେକ ବିଷୟକୁ ନେଇ ଆଲୋଚନା କରାଯାଉଛି, କିଛି କିଛି ଜାଗାରେ ପ୍ରାସଙ୍ଗିକତା ମଧ୍ୟ ରହିଛି।
କିନ୍ତୁ ଏବେ ନବୀନ ପଟ୍ଟନାୟକ ସରଳରେ କହିଦେଇଛନ୍ତି ସମସ୍ତଙ୍କୁ, ପାଣ୍ଡିଆନଙ୍କର ଭୂମିକା ଏଥିରେ କିଛି ନାହିଁ, ପାଣ୍ଡିଆନ ସମ୍ପୂର୍ଣ୍ଣ ଭାବରେ ଏଥିରୁ ଦୂରରେ ଅଛନ୍ତି, ତାଙ୍କର ହସ୍ତକ୍ଷେପ ଦଳୀୟ କାର୍ଯ୍ୟକ୍ରମରେ ନାହିଁ। ପାଣ୍ଡିଆନ ରାଜ୍ୟ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ବହୁତ ଭଲ କାମ କରିଛନ୍ତି। 10 ମାସରୁ ଅଧିକ ସମୟ ହେଇଯିବଣି, ପାଣ୍ଡିଆନ ବିଜୁ ଜନତା ଦଳରୁ ଇସ୍ତଫା ନେଇ ସାରିଛନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ମନ୍ତବ୍ୟ। ନବୀନ ପଟ୍ଟନାୟକ ଆଜି ଏ ବକ୍ତବ୍ୟ ଦେଇଥିଲେ।